ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ? ନମସ୍କାର ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଝିଅ ମୟୂରଭଞ୍ଜରୁ ହୋଇପାରନ୍ତି କି ବିଜେପିର ଲୋକସଭା ପ୍ରାର୍ଥୀ? ଦିଲ୍ଲୀରେ ଓଡ଼ିଶାର ଲୋକସଭା ପ୍ରାର୍ଥୀ ଫାଇନାଲ କରୁଛି ବିଜେପି। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବିଚାର ପରାମର୍ଶ ଚାଲିଛି। ଏଥର ମୟୂରଭଞ୍ଜରେ କୁଆଡ଼େ ପ୍ରାର୍ଥୀ ବଦଳାଇ ପାରେ ବିଜେପି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସ୍ଥାନରେ ନୂଆ ମୁହଁ ଦେଖିବା ପାଇଁ ମିଳିପାରେ। ଚର୍ଚ୍ଚାରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ। ତାଙ୍କୁ ମୟୂରଭଞ୍ଜରେ ଟିକେଟ୍ ଦେବାକୁ ବିଚାର କରାଯାଉଛି। ଯଦିଓ ଏ ନେଇ ରାଜ୍ୟ ବିଜେପି କି ଦଳୀୟ ନେତା କେହି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା, ଇତିଶ୍ରୀ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି ନା ନାହିଁ। ତେବେ ମୟୂରଭଞ୍ଜରୁ ବିଜୁ ଜନତା ଦଳ ପୁଣି ଥରେ ଦେବାଶିଷ ମାରାଣ୍ଡିଙ୍କୁ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଡକ୍ଟର ଦେବାଶିଷ ମାରାଣ୍ଡି 2019 ମସିହା ପରଠାରୁ ନିଜର ସଂଗଠନକୁ ପୁରାପୁରି ସକ୍ରିୟତା ଭାବରେ ଚାଲୁ ରଖିଛନ୍ତି। ତେବେ ଆଗାମୀ ଦିନରେ ଇତିଶ୍ରୀ ଓ ଡକ୍ଟର ଦେବାଶିଷଙ୍କ ମଧ୍ୟରେ ଯଦି ଟକ୍କର ହୁଏ, ତେବେ କିଏ ବିଜୟ ହାସଲ କରିବ, ତାହା ମୟୂରଭଞ୍ଜବାସୀ ନିଷ୍ପତ୍ତି ନେବେ।